ଆଜି ତାଳଚେର ସେଣ୍ଟ୍ରାଲ କଲୋନୀର ତପନ ସାମଲ ଓ ପ୍ରିୟା ସାମଲଙ୍କର ତୃତୀୟତମ ବୈବାହିକ ଉତ୍ସବ। ଉଭୟ ଏହି ଉତ୍ସବକୁ ନିଡ଼ାମ୍ବର ଭାବେ ପାଳନ କରିଅଛନ୍ତି। ଶ୍ରୀ ସାମଲ ମାତୃଭୂମି ଫାଉଣ୍ଡେସନ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ସହ କର୍ମୀ ଥିବାରୁ ସେହି ଫାଉଣ୍ଡେସନର ସମସ୍ତ ସଦସ୍ୟମାନଙ୍କୁ ନେଇ ତାଳଚେର ବସଷ୍ଟାଣ୍ଡ ନିକଟସ୍ଥ ଜରାଶ୍ରମରେ ଖାଦ୍ୟ ସାମଗ୍ରୀ ଯୋଗାଇ ଆଶ୍ରମରେ ଥିବା ବୃଦ୍ଧାବୃଦ୍ଧିମାନଙ୍କ ଠାରୁ ଆଶୀର୍ବାଦ ନେବା ସହ ସେଠାରେ ବୃକ୍ଷରୋପଣ କରିଥିଲେ। ଏହି ଉତ୍ତମ କାର୍ଯ୍ୟ ପାଇଁ ବୁଦ୍ଧିଜୀବୀମାନେ ତପନ ସାମଲଙ୍କୁ ପ୍ରଶଂସା କରିବାର ଦେଖିବାକୁ ମିଳିଛି। ତାଳଚେରରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, IOA news.
ନମସ୍କାର, ମୁଁ IYA ନ୍ୟୁଜ୍ରୁ ଆପଣଙ୍କର ପ୍ରିୟ ବିଘ୍ନେଶ୍ୱର ସାହୁ। ଖୁବ୍ ଅଳ୍ପ ସମୟ ଭିତରେ ଆପଣଙ୍କ ନିକଟରେ ଆମର ଏ ନ୍ୟୁଜ୍ ପହଞ୍ଚିବା ପାଇଁ ସଦା ସର୍ବଦା ପ୍ରୟାସ ଜାରି ରଖିଅଛୁ। ଆପଣଙ୍କର ଏହି ଭଲ ପାଇବା ଓ ଆଶୀର୍ବାଦ ଆମ ଉପରେ ଏହିଭଳି ସଦା ସର୍ବଦା ରହିଥାଉ। ଆମର ଏହି ନ୍ୟୁଜ୍ ଚ୍ୟାନେଲକୁ ୟୁଟ୍ୟୁବ୍ ମାଧ୍ୟମରେ ଆଗକୁ ନେବା ପାଇଁ ଲାଇକ୍, ସେୟାର।